ନିର୍ବାଚନରେ ଷ୍ଟାର ୱାର। ନିର୍ବାଚନ ସମୟରେ ଓଲିଉଡ ତାରକାଙ୍କୁ ନେଇ ଜୋର ଧରିଛି ରାଜନୀତି। ନବୀନ ନିବାସକୁ କଳାକାରଙ୍କ ଡାକରା ପରେ ବର୍ଷିଛି ବିଜେପି। କଳାକାରଙ୍କୁ ଡାକି ପ୍ରଚାର ପାଇଁ କହୁଥିବା ଶାସକ ଦଳ କଳାକାରଙ୍କ ପାଇଁ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଓଲିଉଡ ସିନେ ଜଗତର ଚାରି ବଡ଼ ଚେହେରା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଆଉ ତାପରେ ହଠାତ୍ ବହୁ କଳାକାରଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିବା ପରେ ଏହାକୁ ନେଇ ତେଜିଛି ରାଜନୀତି। ନବୀନ ନିବାସ ଯାଇଥିବା କଳାକାରଙ୍କୁ ନିର୍ବାଚନରେ ବିଜେଡି ଷ୍ଟାର ପ୍ରଚାରକ କରିପାରେ ବୋଲି ଚର୍ଚ୍ଚା ଭିତରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି ବିଜେପି। ରାଜ୍ୟ ସରକାର କଳାକାରଙ୍କ ପାଇଁ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ନିର୍ବାଚନ ସମୟରେ କଳାକାରଙ୍କ କଥା ମନେ ପଡ଼େ ବୋଲି କହିଛନ୍ତି ପିଙ୍କି ପ୍ରଧାନ। ତେବେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଶୁକ୍ରବାର ଓଲିଉଡ ଷ୍ଟାର ବାବୁସାନ, ଅମ୍ଳାନ, ପପୁ ପମ୍ପମ୍, ସମ୍ବିତ, ଦେବାଶିଷ, ଲିପ୍ସା, ଭୂମିକାଙ୍କ ସମେତ ବହୁ କମେଡିଆନ ନବୀନ ନିବାସ ଯାଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନବୀନ ନିବାସରୁ ବାହାରିବା ପରେ କହିଥିଲେ, ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ ଓଲିଉଡ ପାଇଁ କଣ କଣ ଆବଶ୍ୟକତା ରହିଛି, ସେ ନେଇ କଳାକାରମାନେ ଅବଗତ କରାଇଥିଲେ।